ତ ସାଙ୍ଗମାନେ, ଆମେ ଏଠି ଗାଡ଼ି ଛିଡ଼ା କରୁଛୁ। ଏଠି ପାରିବାକୁ ଦେଉନାହାନ୍ତି। ରୁହ, ଏଠି କ'ଣ କରନ୍ତି? ଏଠି ଗୋଟେ ଅଛି। ଓ, ଏଇଟା ହେଉଛି ଟୋଲ୍ ଗେଟ୍ ସାଙ୍ଗମାନେ, ହେଲା। ତ ଏଠି ପାରିବାକୁ ଏବେ ଦେଲେ, ଛାଡ଼ିଲେ। ତ ଆମେ ଏବେ ଯାଉଛୁ। ଗାଡ଼ି ପାର୍କିଂ ପାଇଁ ଏମିତି ଛାଡ଼ିବା ପାଇଁ କରିଛନ୍ତି। ତ ଆମେ ବାରିପଦା ପାଖେଇ ଆସିଛୁ, ପହଞ୍ଚି ଆସିଛୁ। ତ ବାରିପଦାକୁ ପହଞ୍ଚିଯିବା ଆଉ ଟିକେ ହେଲେ। ତ ବାରିପଦା ପହଞ୍ଚି ଯାଇଛୁ। ତ ଓଭରବ୍ରିଜ୍ ତଳେ ଦେଇକି ଯାଉଛୁ ଆମେ। ଟ୍ରାଫିକ୍ କେତେ ଯେ ଛିଡ଼ା ହେଇଛନ୍ତି। ବ୍ରିଜ୍ ତଳ ତଳ ଦେଇକି ଯାଉଛୁ। କେତେ ବଢ଼ିଆ କାନ୍ଥ କରିଛନ୍ତି। ତ ଏମିତି ରାସ୍ତା କରିଛନ୍ତି। ଆମ ସେପଟେ ତ ଏମିତି ରାସ୍ତା ନାହିଁ, ତ ଏପଟେ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ବାରିପଦା। ତ ଇଏ ତାର ଦେଖୁଥିବେ, କେତେ ବଢ଼ିଆ ଏଠି ସଫାସୁତୁରା ରଖିଛନ୍ତି। ଆମେ ବି ଏବେ ପହଞ୍ଚି ଯାଇଛୁ। ତ ଏଇ ବସ୍ଟା ପାର୍କିଂ କରିବ, ତ ସେତେବେଳେ ଆମେ ଓହ୍ଲେଇ ପଡ଼ିବା। ଆଉ ଯେଉଁଠି ଆମର କରାହେଇଛି ପ୍ରୋଗ୍ରାମ୍, ଆମେ ସେଠିକୁ ଯିବା। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି
ଠାରୁ ଆହୁରି ବଢ଼ିଆ ହେଇଛି।
ସାଇନ୍ସ ଲାବୋରେଟୋରୀ ଦ୍ୱାରା ସେମାନେ ପରଫେକ୍ଟଲି ତାଙ୍କର ଡେମନଷ୍ଟ୍ରେସନ କରିପାରୁଛନ୍ତି।
କ୍ରିମିନାଲ କେମିତି, ସେ ବିଷୟରେ ସବୁ ଆମେ ଜାଣିପାରିଛୁ।
ଏବେ ଆମେ ଜାଗାକୁ ବସିବା ପାଇଁ ଖୋଜିବାକୁ ଯାଉଛୁ। ଆମେ ପଛେଇ ଯାଇଛୁ, ଜାଗା ନାହିଁ।
ଶୁଭିଲାନି, ଜମା ଶୁଭିଲାନି। ଭଲ ଲାଗୁଛି? ହଁ, ଏମିତି ଆୱାଜ ଆସିବା ଦରକାର। ଏଇଭଳିଆ ଆୱାଜରେ ପାଟି କରିକି ତ ସ୍ୱାମୀମାନଙ୍କୁ ଘରେ ଆମେ ଚୁପ୍ କରି ବସେଇ ଦଉଛନ୍ତି। ବସୁଛନ୍ତି ନା ନାଇଁ? ସ୍ୱାମୀମାନଙ୍କ କଥା ମାନିବା ଗୋଟେ ବଡ଼ କାରଣ କଣ? ଆମ ପାଟି ନା ନାଇଁ? ସେଇଥିପାଇଁ ଜୋରଦାର ତାଳି ଯାଅ।
ହିରୋ ଏଇ ଦେଖ।
Thank you, thank you so much.
ଆଉ ବହୁତ
ଏଇଟା ଗୋଟେ ମଜା ଥିଲା, ଏଟାକୁ ପ୍ଲିଜ୍ କେହି ସିରିୟସ୍ ନେବେନି। ଡେଫିନେଟଲି ଆମ ମା ମାନେ ବହୁତ ମେହନତ କରନ୍ତି ତାଙ୍କ ଘର ପରିବାରକୁ ସୁନ୍ଦର କରିକି ରଖିବା ପାଇଁ, ଆମେ ସମସ୍ତେ ଜାଣିଛନ୍ତି।
ଆମ ସିଙ୍ଗର ଦେଖ କେମିତି ଗୀତ ଗାଉଛନ୍ତି।
ଆଉ ଏ ମ୍ୟାଡ଼ାମ ବହୁତ ଆପଣ ସ୍କୁଟି ଯୋଜନା ଚାଲିଛି। ଆପଣମାନେ ଫର୍ମ ପକାଇଥିବେ, ଦିନେ 2 ଦିନ ଭିତରେ ଆପଣ ସ୍କୁଟି ଚଲେଇବେ, ହଁ ନାଇଁ? ଠିକ ଅଛି। ତେଣୁ ଆପଣମାନେ ଯେଉଁ କମ୍ୟୁନିଟି ସପୋର୍ଟ ମାନେ ଅଛନ୍ତି, ଯେଉଁ SHG ମାନେ ଅଛନ୍ତି, EC member, DLF EC member, GPLF EC member, ସମସ୍ତେ ଫର୍ମ ପକାଇଲା ପରେ ଆପଣ ସ୍କୁଟି ପାଇପାରିବେ। କେତେ ହାତ ଉପରକୁ, ତାଳି ବାଜିବା। आ जाओ सारे मूड बना के, मूछों को थोड़ा रंग घुमा के, अल्लाह के जैसा चश्मा लगा के, कोको रख ले लस्सी मिला के, आ जाओ सारे मूड बना के। All the Rajni fans, don't miss the chance. All the Rajni fans, don't miss the chance. ହାତ ଟିକେ ଉପରକୁ କରିବା। Look at us, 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 look at us.
ଆମେ ଏବେ ଏପଟେ ଆଇସ୍କ୍ରିମ୍ ଖାଇବାକୁ ଆସିଛୁ। ଏପଟେ ବହୁତ ଗରମ ଲାଗୁଛି, ତେଣୁ ଆମେ ଖାଉଛନ୍ତି। ଆମ ଲକ୍ଷ୍ମୀ ଦିଦି ଏପଟେ, ଅମ୍ବିକା ଦିଦି ଏପଟେ, ବାବୁ ଆଉ ମୁଁ ବି ଏବେ ଖାଇବି ହେଲା। ସାଙ୍ଗମାନେ ଦେଖ, ଆଇସ୍କ୍ରିମ୍ ଖାଉଛି, ବହୁତ ଗରମ ଲାଗୁଛି। କେମିତି ଲାଗୁଛି ବାବୁ?
ମିଶନ ଶକ୍ତି କାର୍ଯ୍ୟକ୍ରମ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରେ ନେଲେ? କଣ ସେ ପଛର କାହାଣୀ କଣ? 2000 ମସିହାରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ରାଜ୍ୟକୁ ସେବା କରିବାର ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ କଣ କଣ କରିବାର ଅଛି ଓଡ଼ିଶାରେ, ଯଦି ଓଡ଼ିଶା ଆଗେଇକି ଆସିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ତାହେଲେ କଣ କଣ କରିବାର ଅଛି ସେ ଭାବିଲେ, ଚିନ୍ତା କଲେ।
ଗାଡ଼ି
ସେଇଥିରେ ଏକ ନମ୍ବରରେ ଆସିଲା, ଘର ଭିତରେ ବାନ୍ଧି ହେଇକି, ରୋଷେଇ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ରୋଷେଇ ଘରରୁ ବାହାର କରିବାକୁ ପଡିବ, ତାଙ୍କୁ ଗ୍ରୁପ କରିବାକୁ ପଡିବ, ତାଙ୍କୁ ଟ୍ରେନିଂ ଦେବାକୁ ପଡିବ, ତାଙ୍କୁ ଲୋନ ବ୍ୟବସ୍ଥା କରିବାକୁ ପଡିବ, ତାଙ୍କୁ ସଶକ୍ତ କରିବାକୁ ପଡିବ, ତାଙ୍କୁ 2 ଟଙ୍କା ରୋଜଗାର ପାଇବାକୁ ବ୍ୟବସ୍ଥା କରିବାକୁ ପଡିବ। ସେମାନଙ୍କର ବ୍ୟବସାୟ ବଢେଇଲେ, ସେମାନେ ଯଦି 2 ଟଙ୍କା ରୋଜଗାର ପାଇବେ, ନିଜ ଗୋଡ଼ରେ ଠିଆ ହେବେ, ତାହେଲେ ପରିବାରକୁ ସେମାନେ ଦେଖିପାରିବେ, ପିଲା ଛୁଆକୁ ଭଲ ସ୍କୁଲକୁ ପଠେଇକି ପାଠ ପଢେଇ ପାରିବେ, ତାଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇପାରିବେ, ପରିବାରର ଗୋଟେ ପିଲର ଭଳିଆ ରହିପାରିବେ, ପରିବାରକୁ ସଶକ୍ତ କରିପାରିବେ, ପରିବାରକୁ ଉନ୍ନତି କରିପାରିବେ। ଯଦି ଓଡ଼ିଶାର ପରିବାରର ଉନ୍ନତି ଆସିବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ। ମା ମାନେ ରୋଷେଇ ଘରରୁ ବାହାରକୁ ଆସିବାକୁ ପଡ଼ିବ।